ପିଲାମାନେ, ତୁମେମାନେ ସମସ୍ତେ ଗପ ଶୁଣିବାକୁ ବହୁତ ଭଲ ପାଅ। ତେଣୁ ମୁଁ ଆଜି ଗୋଟେ ଗପ କହୁଛି, ତାକୁ ଶୁଣ ଏବଂ ଗପଟିକୁ ମନେ ରଖିବ। ତୁମ ସାଙ୍ଗସାଥି, ଜେଜେବାପା, ଜେଜେମା ସେମାନଙ୍କୁ କହିବ ଗପଟିକୁ। ତୁମେ କହିବ, ଦେଖ ମୁଁ ଏଇ ଗପଟିକୁ ଶିଖିଛି। ଗୋଟିଏ ଚତୁର କୁକୁଡ଼ା ବିଷୟରେ ଗୋଟେ ଗପ କହିବି। କୁକୁଡ଼ାଟି କେତେ ଚଲାକ ସେ ବିଷୟରେ ମୁଁ କହିବି, କେତେ ଚତୁର। ଆଚ୍ଛା, କୁକୁଡ଼ା ଆଉ କୁକୁର ଦୁଇ ମିତ। ମିତ ମାନେ କ'ଣ ଜାଣିଛ ପିଲାମାନେ? ତୁମେ ଯେମିତି ଶ୍ରେଣୀରେ ତୁମର ସାଙ୍ଗ କରିଥାଅ, ତୁମର ବନ୍ଧୁ କରିଥାଅ, ଯାହା ସାଙ୍ଗରେ ତୁମର ଭଲ ପଡ଼େ, ଭଲ ସବୁବେଳେ କଥାବାର୍ତ୍ତା ହୁଅ, ତୁମର ବହି ଖାତା କଲମ ଟିଫିନ୍ ସବୁ ଦିଆ ନିଆ ହୁଅ, ସେ ହେଲା ତୁମର ବନ୍ଧୁ। ସେଇ ବନ୍ଧୁକୁ ମିତ କୁହାଯାଏ। ତୁମେ ତାକୁ ବନ୍ଧୁ ବା ସାଙ୍ଗ ନ କହି ମିତ ମଧ୍ୟ କହିପାରିବ। ତେଣୁ ଏ କୁକୁଡ଼ା ଆଉ କୁକୁର ଦୁଇ ଜଣ ମିତ ବସିଥାନ୍ତି। ଦୁଇ ଜଣଙ୍କର ବହୁତ ଭଲ ପଟେ, ସବୁବେଳେ ହସି ଖେଳି ଦିନ ବିତେଇ ଦେଉଥାନ୍ତି। ଦିନେ ଦୁଇ ଜଣ ଖାଦ୍ୟ ସଂଗ୍ରହ କରି ଆସିବା ପରେ କୁକୁରକୁ ବହୁତ ହାଲିଆ ଲାଗିଲା। କୁକୁର ଟିକେ ଶୋଇପଡ଼ିଲା। ଏତିକି ବେଳେ କୁକୁଡ଼ା ଏକା ଏକା ସେଇଠି ତା ଖାଦ୍ୟ ସଂଗ୍ରହ କରୁଥିଲା। ପୋକ ଜୋକ କେଉଁଠି ଅଛି ତାକୁ ଖୁଣ୍ଟି ଖାଉଥିଲା। ଏତିକି ବେଳେ କ'ଣ ହେଇଛି, ଗୋଟେ ବିଲୁଆ ଆସିଲା। ବିଲୁଆ ଆସି ସେ କୁକୁଡ଼ାକୁ ଖାଇବା ପାଇଁ ମନରେ ଉପାୟ ପାଞ୍ଚିଲା। ତାକୁ ଦେଖି କୁକୁଡ଼ା ମଧ୍ୟ ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ? ପାଖକୁ ଯାଇ କହିଲା, କୁକୁଡ଼ା ଭାଇ ଆସ, ମିତ ବସିବା, ହସ ଖୁସି କରି ଚଳିବା। ଏକଥା ବିଲୁଆ କୁକୁଡ଼ାକୁ କହିଲା। କୁକୁଡ଼ା କିନ୍ତୁ ଖୁବ୍ ଚତୁର ଥିଲା। ତେଣୁ କୁକୁଡ଼ାଟି ଭାବିଲା, ଇଏ ମୋ ସହିତ ଏମିତି ମିଠା ମିଠା କଥା କହୁଛି, ମିତ ବସିବା କଥା କହୁଛି, ତାପରେ ଇଏ ମୋତେ ନିଶ୍ଚିତ ଖାଇଦେବ। ତେଣୁ ସେ ବିଲୁଆର ଚାଲାକିକୁ ବୁଝିପାରିଲା ଏବଂ ମନେ ମନେ ଉପାୟ ଚିନ୍ତା କଲା। ତାପରେ କହିଲା, ଠିକ୍ ଅଛି। କୁକୁଡ଼ା ବିଲୁଆର ଚାଲାକି ବୁଝିବା ପରେ କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ସେ ସେ ସ୍ଥାନ ଛାଡ଼ି ପଳାଇଗଲା। ପିଲାମାନେ, ଗପଟିକୁ ତ ଶୁଣିଲ। ଏଇ ଗପଟି ତୁମର ହସଖେଳ ପ୍ରଥମ ଭାଗର ପାଠ 13, ଚତୁର କୁକୁଡ଼ା ବିଷୟର ଗପଟି। ଏ ଗପଟିକୁ ତୁମେ ଏଥର ତୁମ ପାଠ ବହିର ଥିବା ସେ ଗପଟିକୁ ପଢ଼ିବ ଏବଂ ଧାଡ଼ି ଧାଡ଼ି ମନେ ରଖିବ। ଦେଖ, ମୁଁ ଏଥର ଧାଡ଼ି ଧାଡ଼ି ଠିକ୍ କରି ଗପଟିକୁ କିପରି କହୁଛି, ତୁମେ ମଧ୍ୟ ଗପଟିକୁ ସେମିତି ଧାଡ଼ି ଧାଡ଼ି ଶିଖିଦେବ। ଗପଟିକୁ ବାରମ୍ବାର ଶୁଣିବ। ବାରମ୍ବାର ଶୁଣିଲେ ପ୍ରତ୍ୟେକ ଧାଡ଼ିକୁ ଧାଡ଼ି, କେଉଁ ଧାଡ଼ି ପରେ କେଉଁ ଧାଡ଼ି, ସେଗୁଡ଼ିକ ତୁମର ମନେ ରହିବ। ଦେଖ, ଏଥର ମୁଁ ସେ ଚତୁର କୁକୁଡ଼ା ଗପଟିକୁ ଧାଡ଼ି ଧାଡ଼ି କହୁଛି। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣ ଭଲ, ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ ଆସ, ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଗଲା। ଏଥର ମୁଁ ଯେମିତି ଧାଡ଼ି ଧାଡ଼ି କରି କହିଲି ଗପଟିକୁ, ତୁମେମାନେ ମଧ୍ୟ ଏମିତି ଧାଡ଼ି ଧାଡ଼ି କରି ଗପଟିକୁ ମନେ ରଖିବ ଏବଂ ତୁମ ସାଙ୍ଗସାଥି, ଜେଜେବାପା, ଜେଜେମାକୁ ଯେମିତି ତୁମେ ଧାଡ଼ି ଧାଡ଼ି କରି କହିପାରିବ।